ପରେ ଏବେ ଦୀର୍ଘ 4 ବର୍ଷ ପରେ ହେଇଛି, ଆରମ୍ଭ ହେଇଛି। ଆଉ ଯେଉଁ ଖୁସିର ମାହୋଲ, ଯେଉଁ ଆନନ୍ଦର ମାହୋଲ ଏଠି ଖେଳିଗଲା, ତ ଆସିଥିଲେ ତମେ ଦେଖିଦେବ। ଆଉ ପିଲାମାନଙ୍କ ଯେଉଁ ଉନ୍ମାଦନା, ଯେଉଁ ଉତ୍ସାହ ଆଉ ଯେଉଁ ଆନନ୍ଦ, ତାର ବର୍ଣ୍ଣନା କରିବା ଅତି ମାନେ ଭାରି କଷ୍ଟକର। ଏତେ ଖୁସି, ଏତେ ଆନନ୍ଦ ପିଲାମାନଙ୍କ ଭିତରେ।
ହଁ, ଦୀର୍ଘ 4 ବର୍ଷ ପରେ ଏ କାର୍ଯ୍ୟକ୍ରମ ଆମର ବିଦ୍ୟାଳୟରେ ବନ୍ଦ ଥିଲା। ଯାଉ ଅତ୍ୟନ୍ତ ଗୋଟେ ଖୁସି ଆଉ ଗୌରବର ଦିନ ଆମମାନଙ୍କ ପାଇଁ ଆଜି। ଶିଶୁ ଦିବସ ଭଳିଆ ପିଲା ଦିନରେ ଆମେ ଆଜି ପିଲାମାନଙ୍କର ମୁହଁରେ ଟିକେ ହସ ଫୁଟେଇ ପାରିଲୁ। ବହୁତ ପରିଶ୍ରମ ଆମେ ଏଥିପାଇଁ ଆମକୁ କରିବାକୁ ପଡ଼ିଲା। ତେଣୁ ସମସ୍ତଙ୍କର ସହଯୋଗ, ଆମର ପୁରାତନ ଛାତ୍ରମାନଙ୍କର, ଶିକ୍ଷକମାନଙ୍କର ଏବଂ ଗାଁ ଲୋକଙ୍କର, ଆମର ବିଭିନ୍ନ କମିଟି ଯେଉଁ ରହିଛି ସେମାନଙ୍କର ସମସ୍ତଙ୍କ ସହାୟତାରେ ଆମେ ଏ କାର୍ଯ୍ୟକ୍ରମକୁ ଅତି ସଫଳ ଭାବରେ ପାଳନ କରିପାରିଛୁ। ତେଣୁ ନିଶ୍ଚିତ ଭାବରେ ଏଇଟା ଆମମାନଙ୍କ ପାଇଁ ଗୋଟେ ଅତ୍ୟନ୍ତ ଖୁସିର ଦିନ ଆଜି।
ମୁଁ ରାଜେନ୍ଦ୍ର ପ୍ରଧାନ। ଆମେ ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟର ପାଠ ଦଶମର ଛାତ୍ରଛାତ୍ରୀ ଅଟୁ। ଆଜି ଆମ ସ୍କୁଲରେ ବହୁତ ଆଡ଼ମ୍ବରପୂର୍ଣ୍ଣରେ ଶିଶୁ ଦିବସ ପାଳନ କରାଗଲା। ଆଜି ଆମେ ସମସ୍ତେ ଏହି ଶିଶୁ ଦିବସ ଉପଲକ୍ଷେ କେତେକ ଆନୁଆଲ କ୍ରୀଡ଼ା ଏବଂ ସାଂସ୍କୃତିକ ମନୋରଞ୍ଜନ କାମ ରଖାଯାଇଥିଲା। ଏଥିଯୋଗୁଁ ସମସ୍ତେ ପୁରସ୍କୃତ ହେଲେ ଏବଂ ଆଜି ନାଚ ଗୀତ କରିଥିଲେ ମଧ୍ୟ ଏବଂ ବିଦ୍ୟାଳୟରେ ଭୋଜିର ଆୟୋଜନ କରାଯାଇଥିଲା। ତାହାକୁ ସମସ୍ତେ ଭୋଜନ କଲେ ଏବଂ ବହୁତ ମନ ଖୁସିରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଡ଼ମ୍ବରପୂର୍ଣ୍ଣରେ ମନ ବହୁତ ଖୁସି ଅଛି।
ମୋ ନାଁ ଚିନ୍ମୟ ମହାନ୍ତି। ମୁଁ ଦଶମ ଶ୍ରେଣୀ, ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର। ଆମ ସ୍କୁଲରେ, ଆମ ବିଦ୍ୟାଳୟରେ ଆଜି ଶିଶୁ ଦିବସ ଉପଲକ୍ଷେ ବାର୍ଷିକ କ୍ରୀଡ଼ା ଓ ନାଚ ଗୀତ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ଭୋଜିର ମଧ୍ୟ ଆୟୋଜନ ହୋଇଥିଲା। ସେ ଭୋଜିରେ ସମସ୍ତ ଛାତ୍ରଛାତ୍ରୀମାନେ ଏହାକୁ ଭୋଜନ କରିଥିଲେ ଏବଂ ନାଚ ଗୀତର ବହୁତ ଉପଭୋଗ କରିଥିଲେ ଏବଂ ବାର୍ଷିକ କ୍ରୀଡ଼ା ପାଇଁ ପୁରସ୍କାର ମଧ୍ୟ ଆଜି ବଣ୍ଟା ଯାଇଥିଲା। ପିଲା ମଧ୍ୟ ଏହାକୁ ଦେଖି ବହୁତ ଖୁସି ହୋଇଥିଲେ।